କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ନୀତି ବିରୁଦ୍ଧ କାର୍ଯ୍ୟ ଦେଖି ଲୋକେ ତାଜୁବ ହେଲେଣି। ଠାକୁରମୁଣ୍ଡା ରେଞ୍ଜରେ କାର୍ଯ୍ୟରତ ମହିଳା ବନରକ୍ଷୀ କବିତା ବେହେରା ମାତ୍ର 2 ବର୍ଷର ନିୟମିତ ଚାକିରି ସମୟସୀମା ମଧ୍ୟରେ ସାତକୋଶିଆ ନିକଟସ୍ଥ ଦ୍ୱାରଶୁଣୀ ମୌଜାରେ 11 ଏକର ଜମି କିଣିବାରେ ସକ୍ଷମ ହୋଇଛନ୍ତି। ଜମି କିଣିବା ପରେ ନିଜ ଜମି ସନ୍ନିକଟ 1 ଏକର ସରକାରୀ ଜଙ୍ଗଲରୁ ଗଛ କାଟିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବନ ବିଭାଗ ଗତ 5 ତାରିଖରେ ସମ୍ପୃକ୍ତ ଜାଗାରୁ 2 ଟ୍ରିପ୍ କାଠ ଜବତ କରିଛି। ନିରୀହ ଜଗୁଆଳି ଥିବା ଭୋଳାନାଥ ମହାନ୍ତଙ୍କ ନାଁରେ କେସ୍ ରୁଜୁ କରାଯାଇଛି, କିନ୍ତୁ ଜଗୁଆଳି ମାଲିକ କବିତା ବେହେରାଙ୍କ ନିର୍ଦ୍ଦେଶରେ ଗଛ କାଟିଥିବା କହିଥିବା ସତ୍ତ୍ୱେ ଏଯାଏଁ ମାଲିକଙ୍କ ନାଁରେ ମୋକଦ୍ଦମା ହୋଇନି।
ଆପଣ ଅଛନ୍ତି ସାର୍, ଯୋଉ ସିଜ୍ ହଉଛି ସାର୍, ଯୋଉ କେତେ ପରିମାଣରେ ସାର୍ ଏମିତି ସବୁ ଗଛ ସାର୍ କଟା ହେଇଛି ସାର୍, କଣ ଆକଳନ କରୁଛନ୍ତି କେତେ ପରିମାଣରେ, କେତେ ଟ୍ରିପ୍ ହେଲାଣି? ଆମେ ଶୁଣୁଛୁ ସାର୍ ବର୍ତ୍ତମାନ ସୁଦ୍ଧା 4 ଟ୍ରିପ୍ ସରିଲାଣି।
ମିଛ କଥା କ'ଣ ପାଇଁ କହୁଛନ୍ତି?
ଆଚ୍ଛା, ସତ କଣ ସାର୍?
ଏ ତ ଗୋଟେ ଟ୍ରିପ୍ ଯାଇଛି, ଆଉ
ଆଉ କେତେ ଟ୍ରିପ୍ ବାହାରିବ?
ଅଧା ଟ୍ରିପ୍ ଖଣ୍ଡେ ବାହାରିବ।
ତଥାପି ସାର୍ କେତେ ପରିମାଣରେ ସାର୍ ଅଛି ବୋଲି ଆକଳନ କରାଯାଉଛି?
କ'ଣଟା?
ଯୋଉ କାଠ ଯୋଉ ଗଣ୍ଡି କଟା ହେଇଛି କେତେ ପରିମାଣର ସାର୍?
ଗଣ୍ଡି ନୁହଁ, ଏ ପଲ୍ ସାଇଜ୍ର ଗୁଡ଼ା କଟା ହେଇଛି।
ଆଚ୍ଛା, ତ ଏ ବାବଦରେ ସାର୍ ଗାଁ ଲୋକ ଅଭିଯୋଗ କରିଥିଲେ, ଖୋଦ୍ ଡିଏଫଓ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାପରେ ବି ଆପଣ
ଏବେ ପରା ଏବେ ସିଜ୍ କରାହେଉଛି ଜିନିଷ ଗୁଡ଼ା। ଏବେ ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ ଆକ୍ଚୁଆଲି ଲ୍ୟାଣ୍ଡର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ, ଏ ବାବଦରେ ଆପଣ ବହୁତ ଅବହେଳା କରିଛନ୍ତି ଜାଣିଶୁଣି। ଆମେ ଗ୍ରାମବାସୀ ସହିତ କଥା ହଉଥିଲୁ।
କ'ଣ କହୁନାହାନ୍ତି?
ହଁ, ଆମେ ଯାହା ଶୁଣୁଛୁ ଆପଣଙ୍କୁ ଡିଏଫଓ ବି ଇନଷ୍ଟ୍ରକ୍ଟ କରିଥିଲେ ଯେ ସେ
ହଁ, ଏ ପୁରା ଆସିକରି ସିଜ୍ କରୁଛୁ।
ବହୁତ ଦୀର୍ଘ ଦିନ ପରେ ଆଜି କଲେ।
କେଉଁଠି ଦୀର୍ଘ ଦିନ? ଏଇ ତ ଆଜି ଆସିକରି ସିଜ୍ କରୁଛୁ। ଆଉ
ନା ସାର୍, ସେ ବିଭାଗୀୟ କର୍ମଚାରୀ ବା ସେଥିପାଇଁ ଆପଣ କିଛି ଗୋଟେ ତାଙ୍କୁ ମାନେ ସହାନୁଭୂତି ଦେଖେଇଥିଲେ?
ନା, ସହାନୁଭୂତି ନହେଲେ ତ ସିଜ୍ କରିନଥାନ୍ତି ନା। ଏ ତ ଆସିକରି ସିଜ୍ କରୁଛି ସବୁ।
ରେଞ୍ଜ ଅଫିସର ରବୀନ୍ଦ୍ର ମହାନ୍ତ ଯାଇ ତହସିଲଦାରଙ୍କୁ ଚିଠି କରିଥିବା ଆଳ ଦେଖାଇ କୁପ୍ରରୋଚକଙ୍କ ନାଁରେ ଏଯାବତ୍ ମୋକଦ୍ଦମା କରିନାହାନ୍ତି। କେବଳ ନିଜ ବିଭାଗର କର୍ମଚାରୀ ହୋଇଥିବାରୁ ଏପରି ଅନୁକମ୍ପା ଦେଖାଯାଇଛି। ଯଦି ଏହି ଘଟଣା ସାଧାରଣ ଲୋକଟିଏ କରିଥାନ୍ତା, ଜଙ୍ଗଲ ବିଭାଗ ପକ୍ଷରୁ ଗିରଫ କରିଥାନ୍ତେ। ଏହି ଘଟଣାରେ ଜଙ୍ଗଲ ବିଭାଗ ହାତ ବାନ୍ଧି ବସିଛନ୍ତି ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ 13 ଦିନ ପରେ 18 ତାରିଖରେ ରାଜସ୍ୱ ଓ ଜଙ୍ଗଲ ବିଭାଗ ଦ୍ୱାରା ସମ୍ପୃକ୍ତ ସ୍ଥାନରେ ମିଳିତ ଯାଞ୍ଚ କରାଯାଇଛି। ଯଦିଓ ରାଜସ୍ୱ ବିଭାଗ ରିପୋର୍ଟ ଦାଖଲ କରିନି, ମାତ୍ର ଯାଞ୍ଚରୁ ଅଧିକ ସରକାରୀ ଜଙ୍ଗଲରୁ ଗଛ କଟାଯାଇଥିବାର ପ୍ରମାଣ ମିଳିଥିବା ସୂଚନା ଦେଇଛନ୍ତି। ଗଛ କଟା କ୍ଷେତ୍ରରେ ଶୂନ ସହନଶୀଳତା ଦେଖାଉଥିବା ବନ ବିଭାଗ 13 ଦିନ ଧରି ହାତ ବାନ୍ଧି ବସିଛି କିପରି? ସମସ୍ତଙ୍କ କ୍ଷେତ୍ରରେ ଏପରି ନିୟମ ଲାଗୁ ହେବ କି? ଅନ୍ୟପଟେ ଡିଏଫ୍ଓ ସମ୍ପୃକ୍ତ ବନରକ୍ଷୀଙ୍କୁ କରଞ୍ଜିଆ ବନାଞ୍ଚଳରୁ ଘାଗରବେଡ଼ା ବିଟ୍କୁ ବଦଳି କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇନି। ତାଙ୍କୁ ଠାକୁରମୁଣ୍ଡା ରେଞ୍ଜର ରିଲିଭ୍ ନ କରିବା ରହସ୍ୟଜନକ ବୋଲି ଆଲୋଚିତ ହେଉଛି। ପ୍ରଶାସନିକ ଦୃଷ୍ଟିରୁ ବଦଳି କରାଯାଇଥିବା ସତ୍ତ୍ୱେ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଉଥିବା ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ଏ ଘଟଣାର ସତ୍ୟାସତ୍ୟ ଘଟଣା ଅତିଶୀଘ୍ର ଖୁଲାସା ହୋଇଯିବ ବୋଲି ସାଧାରଣ ଜନତା ଆଶା କରୁଛନ୍ତି।
ମଉସା, ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା ମାୟାଧର ନାୟକ।
ଘର?
ଘର କାଶୀବାଡ଼ି।
ହଁ, କ'ଣ ହେଇଛି ଆପଣଙ୍କର ଏଠି? ସବୁ ବାଡ଼ ଘେରାଉ ହେଇଛି ଦେଖୁଛୁ, ଶାଳୁଆ ଗଜା ଅଛି।
ହଁ ଆଜ୍ଞା, ଦେଖୁଛୁ ଏ ଲୋକ ଘେରାଉ କରିଦେଉଛନ୍ତି ଆଜ୍ଞା ଜବରଦସ୍ତିଆ। ତାଙ୍କର କ'ଣ କରିବୁ? ତାଙ୍କର ଟଙ୍କା ଦେଇକିରି ନେଇକିରି ଘେରାଉ କରିଦେଇଛନ୍ତି। ଆମେ ତ ଝାଡ଼ା ଫେରିବା ପାଇଁ ସୁବିଧା ନାହିଁ ଆଜ୍ଞା, ବଡ଼ ହଇରାଣ, ରାତି ଉଛୁର ଏଇଆ ହେଉଛୁ।
କିଏ ଘେରାଉ କରୁଛି?
ସେଇଟା ଆଉ ସେଇ ରେଞ୍ଜର ଆଜ୍ଞା।
ଏକୁଟିଆ ନା ଆଉ କିଏ?
ହଁ, ଏକୁଟିଆ, ତାଙ୍କ ଦୁଇ ଜଣ ଅଛନ୍ତି।
ଏଇ ଜାଗାଟା ଆଗରୁ କ'ଣ ଥିଲା?
ଆଗରୁ ଆଜ୍ଞା ଲୋକମାନେ ଚାଷ କରିକି ଖାଉଥିଲେ, ଏଇ ଲୋକମାନେ ଚାଷ କରିକି ଖାଉଥିଲେ ଆଜ୍ଞା।
କି ଚାଷ କରୁଥିଲେ?
ଆଜ୍ଞା କଷା ବୁଣୁଥିଲେ ଆଉ ଆଳୁ ଲଗାଉଥିଲେ ଆଉ ଯାହା ଚାଷ କରୁଥିଲେ ଆଜ୍ଞା। ଆଉ ନା, ଘେରାଉ ନାହିଁ ବିଲକୁଲ।
ସେତେବେଳେ ଘେରା ନଥିଲା?
ଆଉ ଏଇ ଶାଳ ଇଏ ଗୁଡ଼ା କେଉଁଠୁ କାଟିଲେ?
ଏଇ ଜଙ୍ଗଲରୁ ଆଜ୍ଞା।
ଜଙ୍ଗଲରୁ କାଟିକି।
ଆଉ କେଉଁଠୁ ଏ ଗାଁରେ ଅଛି ନା ଆଜ୍ଞା, ସେଇ ଜଙ୍ଗଲରୁ କାଟୁଛନ୍ତି।
ହଁ, କୁହନ୍ତୁ।
ହଉ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।